ଏଇଟା ତ ଦେର୍ is no doubt, ଆମର ନିର୍ବାଚନ ଆସିକି ମୁଣ୍ଡ ଉପରେ ପହଞ୍ଚିଲାଣି ଏବଂ ବର୍ତ୍ତମାନ ଅବସ୍ଥାରେ ପ୍ରତ୍ୟେକ ଦଳ ନିଜ ନିଜକୁ ପ୍ରସ୍ତୁତ କରିବା କଥା ଆଗାମୀ ନିର୍ବାଚନ ପାଇଁ। ଏବଂ ଯେହେତୁ ବିଜେଡ଼ି ଓଡ଼ିଶାରେ ଗୋଟେ ସବୁଠୁ ସମୃଦ୍ଧିଶାଳୀ ଦଳ ଏବଂ ଏହାର ବହୁତ ଷ୍ଟ୍ରେଙ୍ଗଥ ଅଛି, ବିଧାନସଭାରେ ବହୁତ ଷ୍ଟ୍ରେଙ୍ଗଥ ଅଛି, ଲୋକସଭାରେ ବି ବହୁତ ଷ୍ଟ୍ରେଙ୍ଗଥ ଅଛି, ସେଇ ଦୃଷ୍ଟିରୁ ତାକୁ ମୁକାବିଲା କରିବାକୁ ହେଲେ ବିରୋଧୀ ଦଳ ଭାବରେ କଂଗ୍ରେସ ଆଉ ବିଜେପି କି ମାନେ ନିଜ ନିଜକୁ ସଜାଡ଼ିବା କଥା ଏବଂ ନିଜ ନିଜକୁ ଅଧିକ ସମୃଦ୍ଧ କରିବା କଥା। କିନ୍ତୁ ଦେଖାଦେଇଛି ଯେ ଆମ ଓଡ଼ିଶାରେ ବିଜେପି ଏପର୍ଯ୍ୟନ୍ତ ନିଜକୁ ଠିକ୍ କରୁନି। ବିଜେପି ଦଳ ଭିତରେ ଗୋଷ୍ଠୀ କନ୍ଦଳ ଚାଲିଛି ଏବଂ ଧର୍ମେନ୍ଦ୍ର ଆଉ ଅପରାଜିତାଙ୍କ ଭିତରେ ଏପର୍ଯ୍ୟନ୍ତ ମାନେ ଆନ୍ତରିକ ସମଝୋତା ହେଇପାରିନି। ମାନେ ଏପରିକି ବିଜେପି ବହୁତ ବିଜେପିର ଅପରାଜିତା ଯେଉଁ ପୋଷ୍ଟର ଛାପୁଛନ୍ତି ବା ଯାହା ପବ୍ଲିସିଟି ମ୍ୟାଟେରିଆଲ ରିଲିଜ୍ କରୁଛନ୍ତି, ସେଥିରେ ଧର୍ମେନ୍ଦ୍ରଙ୍କ ଫଟୋ ନାହିଁ। ସେଇଭଳି ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ଯେକୌଣସି କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ଅପରାଜିତାଙ୍କୁ ପ୍ରାଧାନ୍ୟ ଦିଆଯାଉନି, ଗୁରୁତ୍ୱ ଦିଆଯାଉନି ବା ଏପରିକି ତାଙ୍କୁ ଡକାଯାଉନି। ତେଣୁକରି ଆମର ଏଇ ବିଜେପି ଦଳର ଲୋଅର ଲେବୁଲରେ, ମାନେ କର୍ମୀ ଲେବୁଲରେ ଏବଂ ଆଞ୍ଚଳିକ ନେତୃତ୍ୱ ଭିତରେ ଭଲ ଇଏ ନାହିଁ, ସମଝୋତା ନାହିଁ। ସେଇଥିପାଇଁ ସେମାନେ ଆଗାମୀ ନିର୍ବାଚନରେ କିଭଳି କ'ଣ କରିବେ, କିଭଳି ବିଜେଡ଼ିକୁ ମୁକାବିଲା କରିବେ ବା କଂଗ୍ରେସକୁ ମୁକାବିଲା କରିବେ, ତା ଜାଣି ହେଉନି। ଗତ ସାଧାରଣ ନିର୍ବାଚନରେ ବିଜେପି ଓଡ଼ିଶାରେ 2 ନମ୍ବର ଦଳ ଥିଲା ଏବଂ କଂଗ୍ରେସ 3 ନମ୍ବର ଦଳ ଥିଲା ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ। ସେଇ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ବିଜେଡ଼ି ତ ନିଶ୍ଚିତ ଭାବରେ କ୍ଷମତାକୁ ଆସିବ, କିନ୍ତୁ ବିଜେପି ଆଉ କଂଗ୍ରେସ ଭିତରକୁ ଆମେ ଯଦି ବିଚାର କରିବା ବା ତୁଳନା କରିବା, ଦେଖିବା ଯେ ଏଥର ହୁଏତ ବିଜେପି ତାର ଯେଉଁ ପୂର୍ବ ସ୍ଥିତି ଓଡ଼ିଶାରେ ବଜାୟ ନ ରଖି ତା ହୁଏତ 3 ନମ୍ବରକୁ ଚାଲିଯିବ, ଯଦି ଗୋଷ୍ଠୀ କନ୍ଦଳଟା ଯଦି ଚାଲୁ ରହେ। ସେଇଥିପାଇଁ କି ବର୍ତ୍ତମାନ ସମୟ ଅଛି ବିଜେପି ନିଜକୁ ସଂଗଠିତ କରିବା ପାଇଁ। କିନ୍ତୁ ଦେଖାଯାଉଛି ଯେ ବିଜେପି ଏବଂ ବିଜେପିର କର୍ମୀମାନେ ସେମାନେ ନିଜ ଦଳକୁ ସଂଗଠିତ କରିବା ପରିବର୍ତ୍ତେ ସେମାନେ କେବଳ ମାନେ ଅଯଥା ବିଜେଡ଼ି ଦଳକୁ ଆଟାକ୍ କରିବାରେ ତାଙ୍କର ସମୟ ନଷ୍ଟ କରୁଛନ୍ତି ଏବଂ ତାଙ୍କର ଚାଲିଛି ଏନେ ଏପର୍ଯ୍ୟନ୍ତ ତାଙ୍କର ରହିଛି ତାଙ୍କର କର୍ମୀ ମହଲ ଏବଂ କିଛି ନେତା, ସେମାନେ ଏପର୍ଯ୍ୟନ୍ତ ଆମ ପରିକ୍ରମା ପ୍ରକଳ୍ପକୁ ସମାଲୋଚନା କରିବାରୁ ବିରତ ହେଇନାହାନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ବି ସେମାନେ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ନାଁରେ ବିଭିନ୍ନ ପ୍ରକାର କୁତ୍ସା ରଟନା ଚଲାଇଛନ୍ତି। ଯଦିଓ ସେମାନେ ଜାଣିଛନ୍ତି ଯେ ପରିକଳ୍ପନା ପ୍ରକଳ୍ପ ହେଉଛି ନବୀନଙ୍କର ଗୋଟେ ମାନେ ଡ୍ରିମ୍ ଚାଇଲ୍ଡ ଏବଂ ତାକୁ ସେ ସକ୍ସେସଫୁଲି ଏକ୍ଜିକ୍ୟୁଟ୍ କରିଛନ୍ତି, ଯାହାଫଳରେ କି ବର୍ତ୍ତମାନ ଓଡ଼ିଶାରେ ନବୀନ ବାବୁ ଏବଂ ପାଣ୍ଡିଆନ ସେମାନେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଜନସମର୍ଥନ ହାସଲ କରିଛନ୍ତି। ସେଇ ଦୃଷ୍ଟିରୁ ଦେଖିଲେ ବିଜେପି ନିଜକୁ ବର୍ତ୍ତମାନ ସଜାଡ଼ିବାର ସମୟ ହୋଇଛି ଏବଂ ବିଜେପି ଯଦି ଦଳୀୟ ମାନେ ତାଙ୍କର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱଟାକୁ ଦୂର ନ କରନ୍ତି ଏବଂ ମାନେ ପର୍ଟିକୁଲାରଲି ଧର୍ମେନ୍ଦ୍ର ବାବୁ ଆଉ ଅପରାଜିତାଙ୍କ ଭିତରେ ଯଦି ସମଝୋତା ନ ହୁଏ, ତାର ଯେଉଁ ବର୍ତ୍ତମାନ ଦେଖାଯାଉଛି ଯେ ତଳ ଲେବୁଲ ପର୍ଯ୍ୟନ୍ତ ତାର ମାନେ ଆଞ୍ଚଳିକ, ତାର ମାନେ ଜିଲ୍ଲା ସ୍ତରୀୟ ଏବଂ ଏପରିକି ସବ୍ ଡିଭିଜନ ସ୍ତରୀୟ ସବୁ ଦଳ ସବୁ ସ୍ତରରେ ମଧ୍ୟ ସେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱଟା ତାଙ୍କୁ ଚାଲୁ ରହିଛି ଏବଂ ଏ କର୍ମୀମାନେ ନବୀନଙ୍କର ଯେଉଁ ଭାବମୂର୍ତ୍ତିକି ତାକୁ ହଟେଇବା ପାଇଁ ଏମାନେ କୌଣସି ପ୍ରକାର ଉଦ୍ୟମ କରିବା ପାଇଁ ସମର୍ଥ ନୁହନ୍ତି। ବର୍ତ୍ତମାନ ଦେଖାଯାଉଛି ଯେ ଏମାନେ କେବଳ ମାନେ ତାର ସେ ନିଜ ନିଜ ଗୋଷ୍ଠୀକି ସୁଦୃଢ଼ କରିବା ପାଇଁ ଚେଷ୍ଟା ଚଲାଇଛନ୍ତି, ଯାହାଫଳରେ କି ଦଳର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱଟା ଅଧିକ ଦିନକୁ ଦିନ ଅଧିକ ଗୁରୁତ୍ୱ ରହୁଛି ଏବଂ ଏଇଟା ଜନସାଧାରଣଙ୍କ ଉପରେ, ପର୍ଟିକୁଲାରଲି ଜନସାଧାରଣଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଉଛି ଏବଂ କର୍ମୀମାନଙ୍କ ମହଲରେ ମଧ୍ୟ ଘୋର ପ୍ରଭାବ ପକାଉଛି, ଯେଉଁଟାକି ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଏଇଟା ପ୍ରତିଫଳିତ ହେବ ଏବଂ ଆଉ ସମୟ ନାହିଁ ସୁଧାରିବା ପାଇଁ। ତେଣୁକରି ବର୍ତ୍ତମାନ it is high time ଯେ ଧର୍ମେନ୍ଦ୍ର ବାବୁ ଆଉ ଅପରାଜିତା ଦେବୀ ସେମାନେ ନିଜ ନିଜର ଭିତରେ ଯଦି ଭଲ ଅଣ୍ଡରଷ୍ଟାଣ୍ଡିଂ ନ ଆଣନ୍ତି, ତେବେ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ତାଙ୍କ ଦଳ ଓଡ଼ିଶାରେ ଘୋର ବିପର୍ଯ୍ୟୟର ସମ୍ମୁଖୀନ ହେବ, ଏଥିରେ ସନ୍ଦେହ ନାହିଁ।